ହଁ ପିଲାମାନେ, ଦେଖ, ଏବେ ଗୋଟେ ଅନୁସିଦ୍ଧାନ୍ତ ଆମେ କରିବା। ସେ ଅନୁସିଦ୍ଧାନ୍ତର କଥନ ହେଲା, ଏକ ଅର୍ଦ୍ଧବୃତ୍ତର ଅନ୍ତର୍ଲିଖିତ କୋଣ ଏକ ସମକୋଣ। ଏକ ଅର୍ଦ୍ଧବୃତ୍ତ ଦେଖ, BAC ଗୋଟେ ଅର୍ଦ୍ଧବୃତ୍ତ, ଏ ସମ୍ପୂର୍ଣ୍ଣ ଗୋଟେ ବୃତ୍ତ, BAC ଅର୍ଦ୍ଧବୃତ୍ତ। ଅର୍ଦ୍ଧବୃତ୍ତର ଅନ୍ତର୍ରେଖିତ କୋଣ, ଏ ଅର୍ଦ୍ଧବୃତ୍ତ ଉପରେ ଏ ଏକ ବିନ୍ଦୁ। ତେଣୁ BAC ଯେଉଁ କୋଣ ହେଲା, ସେ BAC କୋଣଟା ଏକ ସମକୋଣ ବୋଲି ଆମେ ପ୍ରମାଣ କରିବା। ଆଚ୍ଛା, ବର୍ତ୍ତମାନ ଆମର ଅଙ୍କନ କ'ଣ କର? କେନ୍ଦ୍ର ହେଉଛି ଓ, ବୃତ୍ତର କେନ୍ଦ୍ର ହେଉଛି ଓ। ଏ ବିନ୍ଦୁ ସହିତ କେନ୍ଦ୍ରକୁ ଯୋଗ କର। ତାହେଲେ ବର୍ତ୍ତମାନ କ'ଣ ହେଲା? ଆମର BAC ଅର୍ଦ୍ଧଚାପ ବୃତ୍ତରେ ଏ ହେଲା ଏକ ବିନ୍ଦୁ। BAC କୋଣକୁ ଆମର ପ୍ରମାଣ୍ୟ ହେବ, ପ୍ରମାଣ୍ୟ BAC କୋଣ ସମାନ 90 ଡିଗ୍ରୀ ବା ଏକ ସମକୋଣ, ତାକୁ ସମକୋଣ ବା 90 ଡିଗ୍ରୀ ଯାହା ଆମେ କହିପାରିବା। ହେଲା ପିଲେ, BAC କୋଣଟା ଗୋଟେ ସମକୋଣ ବୋଲି ଆମେ ପ୍ରମାଣ କରିବା। ବର୍ତ୍ତମାନ ଅଙ୍କନ କଲେ କ'ଣ? ଅଙ୍କନ କଲେ ଓ ଏକୁ ଯୋଗ କର ଏବଂ BAC କୋଣ ତ ଆମର କ'ଣ ଅଙ୍କନ କରିଛନ୍ତି, ବର୍ତ୍ତମାନ ଓ ଏ ଯୋଗ କର। OB OC ତ ଆମର ହେଉଛି POC, ଏଇଟା ହେଉଛି ଅର୍ଦ୍ଧବୃତ୍ତର ବ୍ୟାସ। ଅର୍ଦ୍ଧବୃତ୍ତ କେମିତି? ବ୍ୟାସ ନହେଲେ ଏଇଟା ଅର୍ଦ୍ଧବୃତ୍ତ ହେବନି। ଅର୍ଦ୍ଧବୃତ୍ତ BC ଆମର ନିଶ୍ଚୟ ବ୍ୟାସ। ତେଣୁ ଆମର ପ୍ରମାଣ କ'ଣ କରିବା? ବର୍ତ୍ତମାନ ଆମର ପ୍ରମାଣ ହେଲା BC ବୃତ୍ତର ବ୍ୟାସ, BC ବୃତ୍ତର ବ୍ୟାସ। BC ବୃତ୍ତର ବ୍ୟାସ ହେଲେ ଓ ହେଉଛି ଆମର ଓ ବୃତ୍ତର କେନ୍ଦ୍ର। ଆମେ କରିବା ଓ ବୃତ୍ତର କେନ୍ଦ୍ର। ତାହେଲେ BC ବ୍ୟାସ, ଓ ବୃତ୍ତର କେନ୍ଦ୍ର, ତାହେଲେ OB, OC, OA ଏ ସମସ୍ତ ହେଲା କ'ଣ? ଏସବୁ ବ୍ୟାସାର୍ଦ୍ଧ, ବୃତ୍ତର ବ୍ୟାସାର୍ଦ୍ଧ। ଯେହେତୁ BC ହେଉଛି ବ୍ୟାସ, ଓ ହେଉଛି କେନ୍ଦ୍ର, ତେଣୁ OB ବ୍ୟାସାର୍ଦ୍ଧ, OC ବ୍ୟାସାର୍ଦ୍ଧ, OA ଏ ହେଉଛି ପରିଧି ଉପରେ ଏକ ବିନ୍ଦୁ, ବୃତ୍ତ ଉପରେ ଏକ ବିନ୍ଦୁ, ତେଣୁ OB ବ୍ୟାସାର୍ଦ୍ଧ। ତେଣୁ ସବୁ ଏଗୁଡ଼ାକ ସମାନ। ତାହେଲେ OA is equal to OB is equal to OC, ନୁହେଁ କି? ଆମର ହେବନି କି? ତେଣୁ ଆମେ କ'ଣ କରିବା ବର୍ତ୍ତମାନ? ଆମକୁ ଦେଖ, ବର୍ତ୍ତମାନ ଆମର ଏଇ ଯେଉଁ OAB ତ୍ରିଭୁଜରେ, OAB ତ୍ରିଭୁଜରେ OA is equal to OB ପିଲା, OA is equal to OB। ତାହେଲେ ଏଇ ଯେଉଁ ତ୍ରିଭୁଜଟା ତାହେଲେ କ'ଣ ହେଲା? ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଆମେ କ'ଣ କରିବା? ଏଇଟାକୁ କ'ଣ କରିବା? OAB କୋଣ is equal to OBA କୋଣ। ସମଦ୍ୱିବାହୁ ତ୍ରିଭୁଜର ଭୂମି ସଂଲଗ୍ନ କୋଣ ଦୁଇଟା ସମାନ, ତାହେଲେ ଏ କୋଣ ଏ କୋଣ ସହିତ ସମାନ ହେଇଗଲା। ସେଇଭଳିଆ ଆମର OAC ତ୍ରିଭୁଜରେ ଦେଖ, OAC ତ୍ରିଭୁଜରେ OA is equal to OC। କାହିଁକି ନା ଏ ହେଉଛି ବୃତ୍ତର ବ୍ୟାସାର୍ଦ୍ଧ। ସବୁ ଆମେ ଆଗରୁ କଲେ OA equal to OB plus OC, ତେଣୁ OA equal to OC। ତାହେଲେ ଏ ବି ଗୋଟିଏ ସମଦ୍ୱିବାହୁ ତ୍ରିଭୁଜ, OA ସମାନ OC, ଗୋଟେ ସମଦ୍ୱିବାହୁ ତ୍ରିଭୁଜ। ତାହେଲେ ଆମର କ'ଣ ହେଲା? OAC କୋଣ, OAC କୋଣ, ଏଇ କୋଣଟା ଏଇ କୋଣ ସହିତ ସମାନ, ଇକ୍ୱାଲ୍ ଟୁ OCA କୋଣ। ଏ ତ୍ରିଭୁଜରେ ଏ କୋଣ ଆ ସହିତ ସମାନ, ଏ ତ୍ରିଭୁଜରେ ଏ କୋଣ ଆ ସହିତ ସମାନ। ଦେଖ, ବର୍ତ୍ତମାନ ଆମେ ମିଶେଇ ଦେବା ଏଇଟାକୁ। OAB OB ଏ କୋଣ ସହିତ ସମାନ, OAC OC ଏ କୋଣ ସହିତ। ଏ ଦୁଇଟାକୁ ଆମେ ମିଶେଇ ଦେବା, 1 ଏବଂ 2କୁ ମିଶେଇ ଦେବା। 1 ଏବଂ 2କୁ ମିଶେଇ ଦେଲେ କ'ଣ ହେବ? ତାହେଲେ OAB କୋଣ ପ୍ଲସ୍ OAC କୋଣ ଇକ୍ୱାଲ୍ ଟୁ OBA କୋଣ ପ୍ଲସ୍ OCA କୋଣ ହେଲା। OAB OAB, OAC OAC, OAB କୁ ଏଠି ରଖିଲି, OC କୁ ଏଠି ରଖିଲି। ତେଣୁ ସେ ଯାହା ସହିତ ସମାନ ତାକୁ ବି ଏପଟେ ରଖିବା। ତେଣୁ OBA plus OC ହେଲା। OAB plus OAC। ଦେଖ, OAB, ଏଇ OAB ଏଇ କୋଣ, OAC ଏ କୋଣ ମିଶିକି କେତେ? ଏଇ ଦୁଇଟା କୋଣ ମିଶିଗଲେ କେତେ ହେଲା? BAC କୋଣ, ନୁହେଁ କି? OAB OAC ଦୁଇଟା ମିଶିଗଲେ ଏଇ କୋଣ, ଏଇ କୋଣଟା କେତେ? BAC କୋଣ। ତାହେଲେ BAC କୋଣ ହେଲା କେତେ? OBA କୋଣ ପ୍ଲସ୍ OCA କୋଣ ହେଲା। ତାହେଲେ ବର୍ତ୍ତମାନ କ'ଣ କର? ଏଇ BAC କୋଣ ଜାଗାରେ BAC କୋଣ BAC କୋଣ ପ୍ଲସ୍ ଆଉ ଗୋଟେ BAC କୋଣ ସେଠି କରିଦିଅ। BAC କୋଣ ଏପଟରେ ବାଁ ପଟରେ, ଇକ୍ୱାଲ୍ ଟୁର ବାଁ ପଟରେ BAC କୋଣ ଆଡ଼୍ କଲ। ତେଣୁ ଆର ପଟରେ ବି BAC କୋଣ ଆଡ଼୍ କରିବା। OBA କୋଣ ପ୍ଲସ୍ OCA କୋଣ ପ୍ଲସ୍ BAC କୋଣ। ତେଣୁ ମୁଁ ଯାହା ଥିଲା ବାଁ ପଟରେ BAC କୋଣ ଆଡ଼୍ କଲି, ଡାହାଣ ପଟରେ BAC କୋଣ ଆଡ଼୍ କଲି। ଦେଖ, BAC BAC ହେଲା କେତେ? 2 BAC। 2 BAC କୋଣ ଇକ୍ୱାଲ୍ ଟୁ 2 BAC କୋଣ। ଟୁ ହେଲେ OBA, OCA, BAC। ଦେଖ, ଏଇ ତ୍ରିଭୁଜରେ ଦେଖେ, OBA, OCA ଏ କୋଣ, ଏ କୋଣ ଏବଂ BAC କୋଣ, BAC କୋଣ, ଏ କୋଣ, ଏ କୋଣ, ଏ କୋଣ, ଏ କୋଣ ମିଶିକି କେତେ? ଇଏ ଗୋଟେ ତ୍ରିଭୁଜ, BAC ଗୋଟେ ତ୍ରିଭୁଜ ହେଲେ ଏ କୋଣ ପ୍ଲସ୍ ଏ କୋଣ ପ୍ଲସ୍ ଏ କୋଣ, ତିନିଟା କୋଣ, ତିନିଟା କୋଣ ମିଶିକି କେତେ? 180 ଡିଗ୍ରୀ ନୁହଁ କି ପିଲେ? ଗୋଟିଏ ତ୍ରିଭୁଜର ତିନି କୋଣର ସମଷ୍ଟି 180 ଡିଗ୍ରୀ। ସେଇ ଜିନିଷଟାକୁ ମୁଁ ଲେଖିଲି। 2 BAC, BAC BAC ଥିଲା, BAC plus BAC 2 BAC ହେଇଗଲା। ତେଣୁ OBA, OCA plus BAC ହେଲା ଗୋଟିଏ ତ୍ରିଭୁଜର ତିନି କୋଣ, ତିନି କୋଣର ସମଷ୍ଟି 180 ଡିଗ୍ରୀ। ତାହେଲେ 2 BAC ହେଲା 180 ଡିଗ୍ରୀ। ତାହେଲେ BAC କେତେ? BAC କୋଣ ଇକ୍ୱାଲ୍ ଟୁ 180 ବିଭକ୍ତ 2, 180 ବିଭକ୍ତ 2 ସମାନ 90 ଡିଗ୍ରୀ ବା ସମକୋଣ ହେଲା। ଆମେ ସମକୋଣ କରିଦେଲେ। ତାହେଲେ ଆମର ପ୍ରମାଣ୍ୟ କ'ଣ ଥିଲା ପିଲେ? ପ୍ରମାଣ୍ୟ କ'ଣ ଥିଲା? ପ୍ରମାଣ୍ୟ ଆମର ଥିଲା BAC କୋଣ 90 ଡିଗ୍ରୀ। ଆମେ ବର୍ତ୍ତମାନ କରିଦେଲେ BAC କୋଣ ସମାନ 90 ଡିଗ୍ରୀ। ପ୍ରମାଣ ହେଲା କି ନାହିଁ ହେଲେ? ତାହେଲେ ଗୋଟିଏ ଅର୍ଦ୍ଧବୃତ୍ତର ଅର୍ଦ୍ଧବୃତ୍ତ ହେଲା BAC, ତାର ଅନ୍ତର୍ଲିଖିତ କୋଣ ହେଲା BAC କୋଣ। BAC କୋଣ 90 ଡିଗ୍ରୀ ବୋଲି ଆମେ ପ୍ରମାଣ କଲେ। ହେଲା ପିଲେ?